ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ବାପ ପୁଅ ମଲ୍। ଆଉ ଏକଟେ ଆମର ଚିଣ୍ଟକୁ ଅପେକ୍ଷା କରିଥିଲେ, ଏକଟେ ସାମ୍ବାଇ ଭଳିଆ ଅଛି। ତ ଯିବା ଏବେ ଭିତରକୁ ଆଉ ଦେଖିବା କେମିତି କ'ଣ ସବୁ। Hi guys, Jay Jagannath, welcome to Ganesh Kumar blog. ତ ଗାଇଜ୍, ମୋ ଭଏସ୍ ଶୁଭୁଥିବ କି ନାହିଁ ମୁଁ ତ ଜାଣିନି, କାହିଁକିନା ଭୟଙ୍କର ଭାଇ ବର୍ଷା ହେଉଛି। ଆଉ ସକାଳ 5ଟା, ମାନେ ଭୋର 5ଟାରୁ ଭାଇ ବର୍ଷା ଏମିତି ହେଉଛି ଯେ ଏପର୍ଯ୍ୟନ୍ତ ଛାଡ଼ିନି। ଆସି ଟାଇମ୍ ହେଲାଣି 3ଟା। ଆଉ ଭାଇ ଆଜି ମାନେ ମୋତେ ଲାଗୁଛି ସବୁଦିନ ଠାରୁ ଆଜି ଦିନଟା ପୁରା ଏମିତି ପୁରା ବର୍ଷା ହେଇଛି ଭାଇ, ଛାଡ଼ୁନି ଟୋଟାଲି ଭାଇ। ପୁରା ନଈ ଫଇ ଆମର ସେପଟେ ପୁରା ଫୁଲ୍, ରାସ୍ତାରେ ପାଣି ଚାଲିଲାନି। ତ ଏଇ ଦେଖନ୍ତୁ, ଏବେ ଟିକେ ହାଲକା ଉପରେ ଟିକେ କମିଛି ଭାଇ। ପବନ ଫବନ ହେଇକି ପୁରା ଅଲଗା ପୁରା ଡାଇ ଫାଇ ଭାଙ୍ଗିଛି। ଏବେ ଟିକେ ଛାଡ଼ିଛି, ମାନେ ଝିପି ଝିପି ହେଉଛି, ତଥାପି ମାନେ କଣ୍ଟିନ୍ୟୁ ମାନେ ଚାଲିଛି ତାର ବର୍ଷା। ଛାତ ଅବସ୍ଥା ନାହିଁ ନେଳି ଲାଗି କାହିଁକି ବା ପାଣି ଫାଣି ପଡ଼ିକି ଦେଖନ୍ତୁ ପୁରା ଆମ ଘର ସାରା ହେଇଗଲାଣି ପାଣି ଭିତର, ଯେହେତୁ ଏଇଟା କବାଟ ଲାଗିନି ନା ସେଡ଼ି ଘରଟା। ତ ଗାଇସ୍, ମୋର ଖାଇବା ପିଇବା ପୁରା ମସ୍ତ ହେଇଗଲା। ଆଉ ଏପଟେ ଆମର ଝିଆରୀ ମାଉସୀ ତାଙ୍କର ଶୋଇଛନ୍ତି ପୁରା ଖାଇକି ପୁରା ଗଭୀର ନିଦ୍ରାରେ ଘୋଡ଼େଇକି, ଶୀତ କରୁଛି। ତ ଯିବା ଦେଖିବା, ମାନେ ବର୍ଷା ଟିକେ ଛାଡ଼ିଲାଣି ବୋଧେ ମୋତେ ଲାଗୁଛି। ଟିକେ ଟିକେ ଛାଡ଼ିଛି। ଆଉ ଛତାଟା ପୁରା ଭାଙ୍ଗିଗଲା ଏଇ। ତା ପ୍ୟାଣ୍ଟ ସାର୍ଟ ପୁରା ବାଲି, ପୁରା ଅବସ୍ଥା ଖରାପ ଆଜି, ଜାଣିପାରୁଥିବେ। ଆଉ ତ ଯିବା ଟିକେ ଏବେ ହବ ସାମ୍ବାଇଙ୍କ ଘରକୁ। ଟିକେ ଛାଡ଼ି ଯାଇଛି, ଯାଉ ଅଳ୍ପ ଅଳ୍ପ ପକଉଛି ଝିପି ଝିପି ହେଇକି, ମାନେ ସକାଳୁ ହେଇଛି ଯେ ଏବେ ହିଁ ଟିକେ ଛାଡ଼ିଲା। ତ ଚାଲ ଯିବା ଟିକେ ସାମ୍ବାଇଙ୍କ ଘରକୁ, ସେଠି ଯାଇ କଥା ହେବା। ଆଉ ଅବସ୍ଥା କିଛି ନାହିଁ, ଦେଖୁନା ସବୁ ଫୋପାଡ଼ା ହେଇଛି। ମାନେ ଭୟଙ୍କର ପବନ ଦେଲା ଏତେ ଜୋରେ, ମାନେ ସେ ଛତା ଫତା ପୁରା ଉଲଟେଇକି ତା ବାହାରି ଯାଇଛି ପୁରା ତା ଯୋଉ ଇଏ। ତ ମୁଁ ପଳେଇ ଆସିଲି ପପୁନଙ୍କ ଦୋକାନ ଘରୁ, ଜଷ୍ଟ ଦୌଡ଼ି ଯାଇଛି, ଓଦା ହେଇଗଲି ବୋଲି ପଳେଇ ଆଇଲି। ଆଉ ଏପଟେ ପପୁନ ତାର ବେପାର ଚଲେଇଛି। ଇଏ ଆମ ଗୁଡୁ, ତା ଛତା ପୁରା ଗ୍ରୀନ୍ ଗ୍ରୀନ୍, ତା ଜୋତା ବି ଗ୍ରୀନ୍। ମତେ ନେଇକି ଛାଡ଼ିକି ଆସିବୁ ଚାଲ ସାମ୍ନାଇ ଘରେ ହେଲା। ତୋର ଭୋଜି କୋଉଦିନ? ଏ ତମର ଭୋଜି କୋଉଦିନ? ପରଦିନ ନା? ତୁ କଣ ଦବୁ? ଆବେ ତମ ଝିଅକୁ କଣ ଦବୁ?
ଚକୋଲେଟ।
ଚକୋଲେଟ ଦବୁ, ଆଉ ଦବୁନୁ? ତ ଯିଆ ହଉଛି ପପୁନ ଦୋକାନ, ଗୋଟେ କଣ ନେଇକି ଯିବା ଖାଇବା ସେଠି। ହଁ।
ଝିଅ ପାଇଁ ଆମର ମୁଁ ଖେଳନା ରଖିଛି।
ଖେଳନା ରଖିଛୁ? କି ଖେଳନା?
ଗାଡି।
ଯା ଛତାଟା ନେଇ ପଳେଇବା। ଆଉ
କଣ ନବ କି?
ଆଉ ପଚାରେ, ପାନଟା କିଏ ଦେଲା ଖାଇବା ପାଇଁ?
ପାନ କଣ ନବ?
ହେଲା, ଛତାଟା ଜଳୁଛି ଟୋଟାଲି। ମତେ ଦେ ଏଟା, ଛତାଟା ଦେ ଗୁଡୁ, ଛତାଟା ଦଉନୁ। ହୁଁ, ଘରୁ ନଗଲେ ହବନି। ତ ଏବେ ଆସି ମୁଁ ପହଞ୍ଚିଗଲି ସାମ୍ବାଇଙ୍କ ଘରେ, ଏ ଉପର ଘରକୁ। ସେ ତାର ଡିଷ୍ଟର୍ବ ହେଇଗଲାଣି, ସେ କଥା ହଉଛି ଫୋନ। ତ ବର୍ତ୍ତମାନ ଏଇଠି ମୁଁ ଆସିବା କାରଣ ଏଇକି ଯେ ମୁଁ ଭିଡ଼ିଓଟା ଆଉ ଗୋଟେ ଅଛି ଭିଡ଼ିଓ ମୋର ପେଣ୍ଡିଂ ହେଇ ପଡ଼ିଛି, ସେଟା ଏଡ଼ିଟ୍ କରିବି। ଆଉ ତା ସବୁ 1.5 ଲକ୍ଷ ଟଙ୍କାର ନଳି ନେଇ ଆସିଥିଲି, ଦେଖିପାରୁଥିବେ ସବୁ ହଳଦୀ ଗୋଟେ ନାଲି। ଯିବା, ମୁଁ ଯିବା, କୁଆଡ଼େ ଯିବା? କୁଆଡ଼େ ଯିବା? ଯିବି ନାହିଁ। ଆମର ଗୋଟେ ବର୍ଷା ଭୟଙ୍କର ଫେର ହେଇଗଲା ଷ୍ଟାର୍ଟ। ତ ଗାଇସ୍, ବର୍ତ୍ତମାନ ମୁଁ ରେଡ଼ି ହେଇ ପଳେଇ ଆସିଲି ସାମ୍ବାଇଙ୍କ ଘରକୁ। ତ ବର୍ତ୍ତମାନ ଆମେ ଯିବୁ ସାମ୍ବାଇର ମୋର ଆମ ଛକକୁ। ମାନେ ଆମ ପାଖାପାଖି ଲୋକ ଜାଣିଥିବେ ଯେଉଁ ବାପ ପୁଅ ଲୁଗା ଦୋକାନ ଯେଉଁଟା କହିଥିରେ ଥିଲା, ସେଇଟା ତାର ଗୋଟେ ମଲ୍ ଆମ ଛକର ଓପନିଂ ହେଉଛି, ତାର ଗ୍ରାଣ୍ଡ ଓପନିଂ ଅଛି। ତ ସେଠିକି ଆମେ ସାମ୍ବାଇର ମୋର ଯିବୁ। ତ ଦେଖିବା ଆଉ କ'ଣ ଅଫର୍ ଫଫର୍ ରହିଛି ସବୁ ଆପଣମାନେ ଦେଖିବୁ। ତା ସହିତ ପ୍ଲସ୍ ଆମର ଗୁପଚୁପ୍ ଷ୍ଟଲ୍ ବି ସେଠି ଯାଇଛି। ତ ଦେଖିବା ଆଜି କେତେ କ'ଣ ଲୋକ ଭିଡ଼ ହେଉଛନ୍ତି। ତ ଚାଲ ସେଠି ଯିବା, ଦେଖା ହବା, ପୁରା ଡାଇରେକ୍ଟ କଥା ହେବା। ଆଉ ତ ଗାଇସ୍, ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ବାପ ପୁଅ ମଲ୍। ଆଉ ଏକଟେ ଆମର ଚିଣ୍ଟକୁ ଅପେକ୍ଷା କରିଥିଲେ, ଏକଟେ ସାମ୍ବାଇ ଭଳିଆ ଅଛି। ତ ଯିବା ଏବେ ଭିତରକୁ ଆଉ ଦେଖିବା କେମିତି କ'ଣ ସବୁ ରହିଛି ଅଫର୍ ଫଫର୍। ଆଉ ବର୍ତ୍ତମାନ ଆମେ ପଳେଇ ଆସିଲୁ ଫାର୍ଷ୍ଟ ଫ୍ଲୋରକୁ।
ତ ଭାଇ, ଚାଟ ପାଇଁ ମାଡ଼ଗୋଳ।
कोई रोजगार नहीं है, खाली छौड़ी पटाता है। है नहीं है कि नहीं है? जितना स्टूडेंट है वो बताइए, कोई पढ़ता है? सब लोग खाली छौड़ी पटाता है।
ତ ଏବେ ଆମେ ପଳେଇ ଆସିଲୁ କୁଆଖିଆ ଆମର ମୋମୋ ଖାଇବା ପାଇଁ। ଚିଣ୍ଟୁଆର ମୋର ହେଇଗଲାଣି ଆମର।
ମୋର ବଡ଼ ବଡ଼ ପିସ୍ କରୁଛନ୍ତି ହଁ।
ଆଜି ନନଭେଜ୍ ନାହିଁ, ଆଜି ପୁରା ଭେଜ୍। ଆଜି ମାର୍କେଟ ପୁରା ଫାଙ୍କା। ଯିବା ସାରଙ୍ଗପୁର ଯିବା।
ହଉ, ଦିଅ ଦିଅ।
ଫାଇନାଲି ଆସିଗଲା ଆମର ମୋମୋସ୍, ଖାଇବା ଯିବା। ଆଉ ତ ବର୍ତ୍ତମାନ ଆମେ ମୋମୋ ଖାଇକି ଆଇଲୁ, ଟିକେ ଭୟଙ୍କର ରାଗ। ଏବେ ଯାଉଛୁ ଆମେ ସାରଙ୍ଗପୁର ଭସାଣି ଦେଖିବା ପାଇଁ। ତ ଏଠି ଆମର ଷ୍ଟାର୍ଟ ହେଇଗଲାଣି, ଯିବା ଦେଖିବା ଆଉ ଚାଲ। ବର୍ତ୍ତମାନ ଆଙ୍କର ଭସାଣି ଷ୍ଟାର୍ଟ ହେଇଗଲାଣି। ତ ଗାଈ, ମୁଁ ସାମ୍ବାଇ ଘରକୁ ପଳେଇ ଆସିଲି, ଆମ ଘରକୁ ଛାତ ଉପରୁ ପଳେଇ ଆସିଛି। ଆଉ ଆମର ଚଣ୍ଡୀପୁର ମେଢ଼ ମାନେ ଭସାଣି ଆସୁଛନ୍ତି। ଆଉ ଆପଣଙ୍କୁ କିଛି ଭିଜୁଆଲ୍ ଦେଖେଇଦେବି, ତ ଦେଖିଦିଅନ୍ତୁ, କାହିଁକିନା କପିରାଇଟ୍ ପଡ଼ିଯାଇପାରେ ଗୀତ ଯେହେତୁ ଆସୁଛି। ଆଉ ଦେଖନ୍ତୁ ଭିଜୁଆଲ୍ଟା, ଆପଣମାନଙ୍କ ପାଇଁ ମୁଁ ପଳେଇ ଆସିଛି ଛାତ ଉପରକୁ, ସିନେମାଟିକ୍ ଭିଡ଼ିଓ କିଛି କରିଦେବି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପଡ଼ିବୁ ଯା ନାଡ଼ି। ତ ଆମର କେ ପଳେଇ ଆସିଛି ଛାତ ଉପରେ ଦେଖିକି ଆଉ ନା କ'ଣ? କେ ଡିଜେ ଆସୁଛି, ଡିଜେ। ହଁ, ଏଇ ୱାନ୍ ବାବା କୋଉଠିକାର ଜାଣିନୁ? ଜୟ ଶ୍ରୀ ଗଣେଶ। ବହୁତ ସୁନ୍ଦର ମୂର୍ତ୍ତିଟା ହେଇଛି। ଭଲ ଡିଜେଟା ହେଇଛି ଜାଣିଛୁ ନା? ଏ ୱାନ୍ ବାବା ଏଇଟା।
ଆଉ ଗୋଟେ ପେଟି ଗୁପଚୁପ ଅଛି। ଏଇଟା କାଲି ଛକକୁ ପଳେଇବ ଦିନରେ। ଆଉ ଯୋଉ କାଲି ଯୋଉଟା ତିଆରି ହବ, ଏଇଟା ଆଜି ତିଆରି ହେଇଥିଲା 2 ପେଟି, ଏଇଟା କାଲି ଛକକୁ ପଳେଇବ। ଆଉ କାଲି ସକାଳୁ ଯୋଉଟା ତିଆରି ହବ ସେଟା ଯିବ ଫେରେ ସେଇଠି ବାପ ପୁଅ ମଲ୍କୁ। ତ ଏଉନି ତାର 2-3 ଦିନ ଯେତେ ଦିନ ହବ ସେତେ ଦିନ ଆମର ଗୋଟେ ଗୋଟେ ପେଟି ଯିବ। ତ ଆଜି ଗୋଟେ ପେଟି ଗଲା, ଆଉ ବାକି ରହିଲା କାଲି ପରଦିନ ଯିବ କି ନାହିଁ ମୁଁ ଜାଣିନି। ତାର 2 ଦିନ କି 3 ଦିନ ଯିବ ସେଟା ତ ମୁଁ କହିପାରିବିନି। ତ ଦେଖିବା ଆଉ। ତ ଚାଲ। ତ ଗାଇସ୍, ଆଉ ନାନୀ ଯାଇଥିଲା ସେଇ ମଲ୍କୁ, ଶାଢ଼ୀ 2ଟା ଆଣିଛି। କି ଶାଢ଼ୀ ଆଣିଛୁ ଏଟା?
ଫ୍ୟାନ୍ସି ଶାଢ଼ୀ ଆଉ ଗୋଟେ କଟନ ଶାଢ଼ୀ ଅଛି।
ଗୋଟେ ଫ୍ୟାନ୍ସି ଶାଢ଼ୀ ଆଉ ଗୋଟେ କଟନ ଶାଢ଼ୀ ଆଣିଛି। ଆଉ ଗୋଟେ ଗିଫ୍ଟ ଦେଇଛନ୍ତି, ବହୁତ ସୁନ୍ଦର ଗିଫ୍ଟ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଜୟ ଜଗନ୍ନାଥ, ବହୁତ ସୁନ୍ଦର ହେଇଛି। ଆଉ ଏଠି ଲେଖା ହେଇଛି ବାପ ପୁଅ ମଲ୍, ବାପ ପୁଅ ଶାଢ଼ୀ ବଜାର, ମଧୁବନ ରୋଡ, କୁଆଖିଆ। ଆକ୍ଚୁଆଲି ଏଇଟା ଲେଖାଟା ଠିକ୍ ନା ଭୁଲ? ତଳେ ତ ଜୟ ଜଗନ୍ନାଥ ଲେଖି ଦେଇଥାନ୍ତା, ବହୁତ ଭଲ ହେଇଥାନ୍ତା। ତ ଏଇଟା ସିଏ ଯେହେତୁ ଏଇଟା ବନେଇଛନ୍ତି, ମାନେ ତାଙ୍କ ଇଏର କରିଛନ୍ତି, ସେ ତାଙ୍କ ମାନେ ଦୋକାନ ନାଁ ଲେଖିଛନ୍ତି। ଆଉ ତୁ କଣ ଆଣିଲୁ? ତ ଶାଢ଼ୀ ଥିଲା, ସେ କଣ ଆଣିବ?
କଣ ଆମେ ଗଲାବେଳକୁ କିଛି ଆଉ ନଥିଲା।
ତ ବହୁତ ସୁନ୍ଦର ହେଇଛି, ତ ଦେଖନ୍ତୁ।
ଗୁପଚୁପ ନଥିଲା।
ଆଉ କିଛି ପିଲାଙ୍କୁ ଦିଆଯାଇଛି ସିନେରୀ ଫଟୋ। ତତେ ସିନେରୀ ଫଟୋ ଦେଇଥିଲେ କି?
ଦେଇଥିଲେ, ମୁଁ କିନ୍ତୁ କହିଲି ମତେ ଭଲ ଲାଗୁନି, ମତେ ଏଇ ଜଗନ୍ନାଥ ଠାକୁରଙ୍କ ଫଟୋ।
ଯାହା ହଉ, ଏ ଟାଙ୍ଗି ଦବା, ଏଟା ପୂଜା କାଲି କରିଦବୁ ହେଲା। ପୂଜା କଲା ପରେ କୋଉ ଟାଙ୍ଗିବ ନା ସେ ଠାକୁର ଘର ଯୋଉ ରଖିବ?
ଆଗଟାରେ ଦୁଆର ମୁହଁରେ ରଖିବା।
ହଁ।
ଦର୍ଶନ କରି ସବୁଆଡେ ଯିବ।
ବହୁତ ବଢିଆ ହେଇଛି, କାମ ବି ବହୁତ ଭଲ ହେଇଛି। ତ ଗାଇସ୍, ମୁଁ ଆସି ଏବେ ଘରେ ପହଞ୍ଚିଗଲି। ତାପରେ ପଳେଇ ଆସିଲି ସାମ୍ବାଇଙ୍କ ଘରକୁ। ଆଉ ସେଠି ଯେଉଁ ଯାଇଥିଲି ମଲ୍କୁ, ତାଙ୍କର ହେଉଛି ଫାର୍ଷ୍ଟ ଫ୍ଲୋରରେ କେବଳ ଶାଢ଼ୀ କଲେକ୍ସନ୍, ଆଉ ମାନେ ପୁଅ ପିଲାଙ୍କର କିଛି ନାହିଁ। ମୁଁ ଭାବୁଥିଲି ଟି ସାର୍ଟ କି ପ୍ୟାଣ୍ଟ ଫ୍ୟାଣ୍ଟ ଆଣିବି। ତ ସେକେଣ୍ଡ ଫ୍ଲୋର୍ କାମ ଚାଲିଛି, ସେଟା ପଛରେ ହବ ସେ କହିଲେ। କେବଳ ଶାଢ଼ୀ କଲେକ୍ସନ୍ ହେଇଥିଲା ଯେଉଁ ଆମର ଫାର୍ଷ୍ଟ ଫ୍ଲୋରରେ, ସେଥିପାଇଁ ତଥାପି ଲୋକ ହେଇଥିଲେ, ମାନେ ଯେମିତି ହବା କଥା ହେଇଥିଲା, ବେଶୀ ହେଇନଥିଲେ। ମାନେ ପୁଅ ପିଲାଙ୍କ ପ୍ୟାଣ୍ଟ ସାର୍ଟ ଗୋଟେ ରଖିଥିଲେ ଆଉ ଟିକେ ଭିଡ଼ ହେଇଥାନ୍ତା। ଆଉ ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।